ଚାଷୀଙ୍କୁ ପିଟିଲେ, ପରିବା ଫିଙ୍ଗିଲେ, ଜେଲ ଗଲେ ଲଲ। ଜେଲ ଯିବା ପରେ ବାହାରିଲେ ବବି, ଭାଇଙ୍କୁ କରିଦେଲେ ସଂଗ୍ରାମୀ। ବବି କହିଲେ ଭବପ୍ରସାଦ ଦାସ ମା ମାଟି ପାଇଁ ଲଢ଼ି ଜେଲ ଗଲେ। ଗୌତମ କହିଲେ ସେମାନେ କ'ଣ ସ୍ୱାଧୀନତା ସଂଗ୍ରାମୀ ନା ଲବଣ ସତ୍ୟାଗ୍ରହୀ? ହାଟରେ ଚାଷୀଙ୍କୁ ପିଟିଲେ, ବିଧାୟକଙ୍କୁ ବାଡ଼େଇଲେ, ଥାନା ଘେରାଉ କଲେ। ଆଇନ କଥା ପ୍ରମିଳା କ'ଣ କହୁଛନ୍ତି? ତାଙ୍କ ନିର୍ବାଚନ ମଣ୍ଡଳୀର ଛୋଟ ଝିଅ ପିହୁ ନିଖୋଜ। ହାଟରେ ଚାଷୀଙ୍କୁ ମାଡ଼, ପନିପରିବା ଫିଙ୍ଗିଦେବା ଅଭିଯୋଗରେ ବବିଙ୍କ ଭାଇ ଭବ ଏବେ ଜେଲରେ। ବିରଜା ହାଟ ଗଣ୍ଡଗୋଳ ସହ ରାସ୍ତାରୋକ, ବ୍ୟବସାୟୀଙ୍କୁ ଆକ୍ରମଣ ଅଭିଯୋଗ ମାମଲାରେ ଉଭୟ ଟାଉନ ଥାନା ଏବଂ ସଦର ଥାନାରେ ରୁଜୁ ହୋଇଛି ମୋଟ 16ଟି ମାମଲା। ତାହାରି ଭିତରେ ପୂର୍ବତନ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସ ଓରଫ ଲଲ ଦାସଙ୍କ ନାଁରେ ଯୋଡ଼ି ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ମାମଲା। ପୂର୍ବରୁ ପରିବା ବ୍ୟବସାୟୀ ମଦନ ନାୟକଙ୍କୁ ଆକ୍ରମଣ ଓ ସାମଗ୍ରୀ ନଷ୍ଟ ଅଭିଯୋଗ ମାମଲାରେ ଜେଲରେ ଅଛନ୍ତି ଭବ। ଆଜି ପୋଲିସ ପକ୍ଷରୁ ଆବେଦନ ପରେ ଏସ୍ଡିଜେଏମ୍ କୋର୍ଟରେ ଆଉ 3ଟି ମାମଲା ଯୋଡ଼ି ହୋଇଛି। ଟାଉନ ଥାନା ଘେରାଉ, ବିରଜା ହାଟରେ ରାସ୍ତାରୋକ, ଆଉ ଜଣେ ପରିବା ବ୍ୟବସାୟୀଙ୍କୁ ଆକ୍ରମଣ ଅଭିଯୋଗରେ 3ଟି ମାମଲା ହୋଇଛି। ଅପରପକ୍ଷେ 23 ତାରିଖରୁ ଗିରଫ ହୋଇଥିବା ଲଲଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ମେଡିକାଲ ପଠାଇବାକୁ ଆଜି କୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟ ଜେଲ୍ କର୍ତ୍ତୃପକ୍ଷଙ୍କୁ ଲଲଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଷ୍ଟାଟସ୍ ରିପୋର୍ଟ ମାଗିଥିବା ସୂଚନା ମିଳିଛି। ଏତେ ସବୁ ମାମଲା ଛନ୍ଦି ହୋଇ ଲଲ ଏବେ ଜେଲରେ ଅଛନ୍ତି। ହେଲେ ତାଙ୍କ ଭାଇ ବବି କହୁଛନ୍ତି ମା ମାଟି ପାଇଁ ଭବ ପ୍ରସାଦ ଜେଲ୍ ଯାଇଛନ୍ତି।
ଭବପ୍ରସାଦ ଦାସ ମା ଆଉ ତାର ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି। ତାର ସେଟା ତାର କର୍ମୀ ଭାଇମାନେ ଯେଉଁମାନେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଆଉ ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି।
ଲଲଙ୍କୁ ପୂର୍ବରୁ ଏକ ମକଦ୍ଦମାରେ ଗିରଫ କରାଯାଇଥିଲା। ତାଙ୍କ ମଦନ ନାୟକ ଏତଲା କରିଥିଲେ ଯାଜପୁର ଥାନାରେ। ସେ ଗୋଟେ ପରିବା ବେପାରୀ, ଆଉ ସେ କେସ୍ରେ ଲଲବାବୁକୁ ଗିରଫ କରାଯାଇଥିଲା। ଆଉ ଆଜି ଆଉ ତିନୋଟି କେସ୍ ତାକୁ ଯାଜପୁର ପୋଲିସ ଗୋଟେ ରିମାଣ୍ଡ ପ୍ରାର୍ଥନା କରିଛି। ସେ ପ୍ରାର୍ଥନାଟି ମାନ୍ୟବର ଅଦାଲତ ମଞ୍ଜୁର କରିଛନ୍ତି। ତେଣୁ ଲଲଙ୍କ ନାଁରେ ବର୍ତ୍ତମାନ ଚାରୋଟି କେସ୍ ଚାଲିବ। ତା ଛଡ଼ା ଲଲଙ୍କ ପାଇଁ ଏକ ସ୍ପେଶାଲ ପିଟିସନ ଦାଖଲ କରାଯାଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଘଟିବାରୁ, କ୍ୟାନ୍ସର ତ ତାଙ୍କୁ ହେଇଛି, ତେଣୁ ସେ ଚେକଅପ୍ କରିବେ, ଏସବୁ ନେଇକି ଗୋଟେ ଭଲ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ଗୋଟେ ପିଟିସନ ଦାଖଲ କରାଯାଇଛି। କୋର୍ଟ ସେ ପିଟିସନ ମଞ୍ଜୁର କରିଛନ୍ତି ଏବଂ କୋର୍ଟ ତାପରେ ପିଟିସନକୁ ମଞ୍ଜୁର କରିକି ରିପୋର୍ଟ କଲଫର କରିଛନ୍ତି ଫ୍ରମ୍ ଜେଲ୍ ସୁପରିଟେଣ୍ଡେଣ୍ଟ।
ସେପଟେ ପ୍ରଣବ ପ୍ରକାଶ ଦାସଙ୍କ ବୟାନକୁ ନେଇ କଡ଼ା କାଉଣ୍ଟର କରିଛନ୍ତି ବିଜେପି ଜିଲ୍ଲା ସଭାପତି ଗୌତମ ରାୟ। ଗୌତମ କହିଛନ୍ତି ଚାଷୀଙ୍କୁ ମାଡ଼ ମାରିଲେ, ପନିପରିବା ନଷ୍ଟ କଲେ, ଧମକ ଚମକ କଲେ, ଥାନା ଘେରାଉ ବି କଲେ, ଏଭଳି ଅନେକ ଅଭିଯୋଗରେ ସେମାନେ ଜେଲ୍ ଯାଇଛନ୍ତି। ମା ମାଟି ପାଇଁ ସଂଘର୍ଷ କ'ଣ? ଯେଉଁମାନେ ଜେଲ୍ ଯାଇଛନ୍ତି ସେମାନେ କ'ଣ ସ୍ୱାଧୀନତା ସଂଗ୍ରାମୀ ନା ଲବଣ ସତ୍ୟାଗ୍ରହୀ? ଅପରାଧ କଲେ ଆଉ ଜେଲ୍ ଗଲେ। ପ୍ରମିଳା ମଲ୍ଲିକ କ'ଣ ଆଇନ ଶୃଙ୍ଖଳା କଥା କହୁଛନ୍ତି? ତାଙ୍କ ନିର୍ବାଚନ ମଣ୍ଡଳୀର କୁନି ଝିଅ ପିହୁ ଏଯାଏଁ ନିଖୋଜ ଅଛି।
ଆରେ ହାଟରେ ବେପାରୀକି ବାଡ଼େଇଲ, ଚାଷୀମାନଙ୍କୁ କ୍ଷତାକ୍ତ କଲ, ତାଙ୍କ ଜିନିଷପତ୍ର ନଷ୍ଟ କଲ, ଆଇନ ଶୃଙ୍ଖଳାକୁ ହାତକୁ ନେଇକି ରାସ୍ତା ଉପରେ ଜଣେ ନିର୍ବାଚିତ ପ୍ରତିନିଧିକି ବାଡ଼େଇଲ, ଲୋକଙ୍କୁ ଭୁଲେଇବା ନାଗି ଯେ ଆମେ ମାଟି ପାଇଁ ମା ପାଇଁ ଲଢ଼ିକି ଜେଲ୍ ଯାଉଛୁ। କିଏ ମାଟି ପାଇଁ ଲଢ଼ିଲା? କ'ଣ ଏଠି ଦ୍ୱିତୀୟ ସାଙ୍ଗ ସ୍ୱାଧୀନତା ସଂଗ୍ରାମ ହେଉଥିଲା? ଲବଣ ସତ୍ୟାଗ୍ରହୀ ମାନେ ଯାଇଛନ୍ତି ଜେଲ୍ ଭିତରକୁ। ଆମର ମାନ୍ୟବର ବିଧାୟିକା ବିଞ୍ଝାରପୁର ପ୍ରମିଳା ମଲ୍ଲିକ, ଯିଏ ଜଣେ ବରିଷ୍ଠ ନେତ୍ରୀ ଆମ ଜିଲ୍ଲାର ମଧ୍ୟ, ସେ ମଧ୍ୟ ଗୋଟେ ବୟାନ ଦେଉଥିଲା ଆଇନ ଶୃଙ୍ଖଳା ଉପରେ। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ପିହୁ ନିଖୋଜ ଅଛି। ଇଏ ରାଜସ୍ୱ ମନ୍ତ୍ରୀ ଥିଲେ, ସ୍ପିକର ଥିଲେ, ଆଜି ପର୍ଯ୍ୟନ୍ତ ପିହୁର ପତା ମିଳିନି। ଇଏ 24 ବର୍ଷ ସରକାର ରହିଲେ। ତାଙ୍କରି ନିର୍ବାଚନ ମଣ୍ଡଳୀ ତାଙ୍କ ଗାଁ ପାଖରେ ଅଭିମନ୍ୟୁ ଦାସର ମର୍ଡର ହେଲା, କେଦାର ଦାସ ସମିତି ସଭ୍ୟ ମର୍ଡର ହେଲା, କୁଆଡ଼େ ଗଲା ଆଇନ? ସେତେବେଳେ ଏକଥା କହୁନଥିଲେ। ଆଜି ଏତେ ବ୍ୟସ୍ତ କାହିଁ ହେଉଛନ୍ତି?
ସେପଟେ ବିଧାୟକଙ୍କୁ ଆକ୍ରମଣ ଘଟଣାର ତଦନ୍ତ ଭାର ସରକାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ବି ଗ୍ରାଉଣ୍ଡରେ ତଦନ୍ତ ଆରମ୍ଭ କରିଦେଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଯାଜପୁରରୁ ସଞ୍ଜୀବ ନାୟକ ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।